ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କାହାର ବି ମୋବାଇଲରେ କ'ଣ ଚାଲିଛି, କ'ଣ ଭିଡ଼ିଓ ଅଛି, କ'ଣ ଫଟୋସ୍ ଅଛି, ତାହା ଦେଖିବା ପାଇଁ ଚାହୁଁଛନ୍ତି କି? ଆଉ ତା ଯଦି ମୋବାଇଲରେ ପ୍ୟାଟର୍ନ ଲକ୍ ପଡ଼ିଛି କିମ୍ବା ପାସୱାର୍ଡ଼ ଲକ୍ ପଡ଼ିଛି, ତାହେଲେ ବି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଗୋଟେ ଏମିତି କୋଡ଼୍ ବତେଇବି ଯାହା ମାଧ୍ୟମରେ କି ଆପଣ ତା'ର କ'ଣ ଭିଡ଼ିଓ ଅଛି, ଫଟୋସ୍ ଅଛି, ସବୁ ଦେଖିପାରିବେ। ତ ଯାହା ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଗୋଟିଏ ବି ଷ୍ଟେପ୍ ମିସ୍ କରନ୍ତୁନି, ନହେଲେ ଆପଣ ଭୁଲି ଯାଇପାରନ୍ତି। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିନି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ଟିରେ ପ୍ରେସ୍ କରିଦିଅନ୍ତୁ। ଯେ ଦେଖନ୍ତୁ, ଏଠିରେ ମୋ ମୋବାଇଲ୍ ଅଛି। ଏହାକୁ ଆପଣ ଆପଣଙ୍କ ସାଙ୍ଗର ମୋବାଇଲ୍ ଭାବି ନିଅନ୍ତୁ ଏବଂ ଏଥିରେ ଭାବି ନିଅନ୍ତୁ ଆପଣ କେମିତି ଦେଖିବେ କାହାର ଜିନିଷ। ତ ଯେମିତି ମୁଁ ଏଠାରେ ମୋ ଫାଇଲ୍ ମ୍ୟାନେଜର୍ ଓପନ୍ କରିନେଉଛି, ତ ଯେମିତି ମୁଁ ଫାଇଲ୍ ମ୍ୟାନେଜର୍ ଓପନ୍ କରିନେବି, ତ ଏଠାରେ ଲକ୍ ପଡ଼ିଯାଇଛି, ମୁଁ ବିନା ପାସୱାର୍ଡ଼ରେ ଏହାକୁ କିଛି ଦେଖିପାରିବିନି। ସେକେଣ୍ଡରେ ମୁଁ ଯଦି ଗ୍ୟାଲେରୀ ଅପସନ୍ଟିକୁ ଓପନ୍ କରିନେବି, ତ ଏଠାରେ ବି ଲକ୍ ପଡ଼ିଯାଇଛି, ମୁଁ ଏଠାରେ କିଛି ଦେଖିପାରିବି ନାହିଁ। ଏଠାରେ ମୋ ଭିଡ଼ିଓ ଅପସନ୍ଟିରେ ମଧ୍ୟ ଯଦି ଏଠାରେ ଯଦି ଯାଉଛି, ତ ଭିଡ଼ିଓରେ ବି ଲକ୍ ପଡ଼ିଯାଇଛି, ମୁଁ ଏଠାରେ କିଛି ଦେଖିପାରିବି ନାହିଁ। ତ ମୁଁ ଦେଖିବି କେମିତି? ସେଥିପାଇଁ ଆପଣଙ୍କୁ ଗୋଟେ କୋଡ଼୍ ଏଣ୍ଟର କରିବାକୁ ପଡ଼ିବ। ତ ପ୍ରଥମେ କ'ଣ କରନ୍ତୁ, ଆପଣଙ୍କ ସାଙ୍ଗ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ସାଧାରଣତଃ କ୍ରୋମ୍ ବ୍ରାଉଜର୍ ସମସ୍ତଙ୍କ ମୋବାଇଲରେ ଥାଏ, ଏହା ଗୁଗଲ୍ ଦ୍ୱାରା ତିଆରି କରାଯାଇଛି। ତ କ୍ରୋମ୍ ବ୍ରାଉଜର୍ ଆପଣ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଲା ପରେ ଏ ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଗୋଟିଏ ନ୍ୟୁ ଟ୍ୟାବ୍ ଓପନ୍ କରିନିଅନ୍ତୁ। ଯେମିତି ଆପଣ ନ୍ୟୁ ଟ୍ୟାବ୍ ଓପନ୍ କରିନେବେ, ତ ଏଠାରେ ସର୍ଚ୍ଚ ଅର୍ ଟ୍ୟାବ୍ URL, ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଠାରେ ଆପଣଙ୍କୁ ଗୋଟିଏ କୋଡ଼୍ ଏଣ୍ଟର କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଆସିଗଲା ପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣ ଏଣ୍ଟର କରନ୍ତୁ କୋଡ଼୍। କ'ଣ କୋଡ଼୍ ଏଣ୍ଟର କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ଏହି କୋଡ଼୍ଟି ମୁଁ କପି କରିକି ରଖିଛି, ତାହେଲେ ଏଠାରେ ମୁଁ ଏଠାରେ ପେଷ୍ଟ କରିନେବି। ତ ଏହି କୋଡ଼୍ଟି ଆପଣଙ୍କୁ ଏଣ୍ଟର କରିନେବାକୁ ପଡ଼ିବ। ଏହି କୋଡ଼୍ଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି ଏବଂ ଏହି ଡିସ୍କ୍ରିପ୍ସନ୍ରେ ଦେଖି ମଧ୍ୟ ଆପଣ ଏହି କୋଡ଼୍ଟିକୁ ଏଠାରେ ଏଣ୍ଟର କରିପାରିବେ। ଯେମିତି ଆପଣ ଏଣ୍ଟର କରିସାରିବେ, ଏଠାରେ ତୀର ଚିହ୍ନର ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ଯେମିତି ଆପଣ ତୀର ଚିହ୍ନରେ ଅପସନ୍ରେ କ୍ଲିକ୍ କରିନେବେ, ତା ମୋବାଇଲର ସବୁ ଫାଇଲ୍, ତା ଫୋନ୍ ମେମୋରିର ଫାଇଲ୍, ସବୁ ଫାଇଲ୍ ଏଠାରେ ଆସିଯିବ। ଆସିଗଲା ପରେ ଯଦି ଆପଣ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ତ ସାଧାରଣତଃ ଫଟୋ ଅପସନ୍ଟି ଏଇଥିରେ ଥାଏ। ତ ଏହାକୁ ଜୁମ୍ କରି ନିଅନ୍ତୁ ଏବଂ CDIM ଯେଉଁ ଅପସନ୍ଟି ଅଛି, ଏହି CDIM folder open କରିନିଅନ୍ତୁ। ସାଧାରଣତଃ ସବୁ ଫଟୋ ଏହି CDIM ଫୋଲ୍ଡରରେ ହିଁ ଥାଏ। CDIM ଫୋଲ୍ଡରରେ ଓପନ୍ କରି ସାରିଲା ପରେ କ'ଣ କ୍ୟାମେରାରେ ବାକି ସବୁରେ ଏଠାରେ ଆସିଥାଏ। ତ ଏଠାରେ ମୁଁ ଗୋଟିଏ ଅପସନ୍ ଅଛି, ଏଠାରେ ଦେଖିନିଅନ୍ତୁ କି ଯେଉଁଠି ଯଦି ଫଟୋ ହେଇଥିବ, ତ ଲାଷ୍ଟରେ ଏଠାରେ .jpg ଲେଖା ହେଇଥିବ ଏବଂ ଯଦି ତାହା ଭିଡ଼ିଓ ହେଇଥିବ, MP4 କିମ୍ବା 3GP ଲେଖା ହେଇଥିବ। ମୁଁ ଏଠାରେ ଆପଣଙ୍କୁ ଗୋଟିଏ ଫଟୋ ଓପନ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଫଟୋଟି ଓପନ୍ ହେଇଗଲା ଏବଂ ଏହା ବହୁତ ସହଜରେ ହେଇଗଲା। ଯଦି ଆପଣ ଏମିତି ଭାବରେ କରିବା ପାଇଁ ଚାହୁଁଛନ୍ତି, କାହାର ବି ପାସୱାର୍ଡ଼ ବିନା ଜାଣି ତା'ର ଫାଇଲ୍ରୁ ସବୁ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦେଖିବା ଚାହୁଁଛନ୍ତି, ତ ଆପଣ ଏହି ମାଧ୍ୟମରେ କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଅଫର୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲ୍ ତଳେ ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଏବଂ ଯାହା ମାଧ୍ୟମରେ କି ଆପଣ ଅଫର୍ର ଅପଡ଼େଟ୍ ପାଇପାରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।